ଅବିଭକ୍ତ କୋରାପୁଟ ଜିଲ୍ଲାରେ ପିଲା ଚୋରି ଗୁଜବ। ରାୟଗଡ଼ା, କୋରାପୁଟ, ଜୟପୁର, କୁମୁଲି ବିଭିନ୍ନ ସ୍ଥାନରେ ଜନତାର ଆକ୍ରୋଶର ଶିକାର ହେଉଛନ୍ତି ଅଚିହ୍ନା ମାନସିକ ବିକାରଗ୍ରସ୍ତ ଲୋକେ। ବିଶେଷ କରି ସୋସିଆଲ ମିଡିଆରେ ମିଥ୍ୟା ଗୁଜବ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ବାଧ୍ୟ ହୋଇ କୋରାପୁଟ ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଭିଡିଓ ଟେପ୍। ଅବିଭକ୍ତ କୋରାପୁଟରେ ପିଲା ଚୋରି ଗୁଜବ ପ୍ରଚାର ଜୋର ଧରିଥିବା ବେଳେ ରାୟଗଡ଼ା ପରେ କୋରାପୁଟରେ ଅଜଣା ବ୍ୟକ୍ତିମାନେ ପିଲା ଚୋରି କରୁଥିବା ଗୁଜବ ବ୍ୟାପିବାରେ ଲାଗିଛି। ବୋରିଗୁମା ବ୍ଲକର କୁମୁଲିରୁ ଏକ ଅଜଣା ବ୍ୟକ୍ତିଙ୍କୁ ମାଡ଼ ମାରି ଥାନାରେ ଜିମା ଦିଆଯାଇଥିବା ବେଳେ ଜୟପୁର ଜୟନଗରରେ ପିଲାଚୋର ସନ୍ଦେହରେ ମାଡ଼ ମାରୁଥିବା ଅବସ୍ଥାରେ ଜୟପୁର ଟାଉନ ପୋଲିସ ଉଦ୍ଧାର କରିଛି। ପରେ ସେମାନେ ମାନସିକ ବିକାରଗ୍ରସ୍ତ ଥିବାରୁ ଛାଡ଼ି ଦିଆଯାଇଛି। କୋରାପୁଟ ପୋଲିସ ପକ୍ଷରୁ କୋରାପୁଟ ଜିଲ୍ଲା ଅତିରିକ୍ତ ଏସ୍ପି ଭି.ଆର୍. ରାଓ ଗୁଜବକୁ ବିଶ୍ୱାସ ନ କରିବା ସହ ଆଇନକୁ ହାତକୁ ନ ନେଇ ଅଚିହ୍ନା ବ୍ୟକ୍ତି ଦେଖିଲେ ନିକଟସ୍ଥ ଥାନାକୁ ଜଣାଇବା ପାଇଁ ଭିଡିଓ ଟେପ୍ ଜରିଆରେ ଅନୁରୋଧ କରିଛନ୍ତି।
କୋରାପୁଟ ଜିଲ୍ଲାର ଲୋକମାନଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲା ଚୋରର ଗୁଜବ ସୃଷ୍ଟି ହୋଇଛି। ଏହାକୁ ପାଥେୟ କରି କୌଣସି ଗ୍ରାମରେ କୌଣସି ଅଜଣା ଲୋକକୁ ଦେଖିଲେ ତାକୁ ପିଲା ଚୋରର ଆଖ୍ୟା ଦେଇ ଗ୍ରାମବାସୀମାନେ ତାଙ୍କୁ ମାରଧର କରୁଛନ୍ତି। ଏହିପରି ବହୁତ ଘଟଣା ଆମ ନଜରକୁ ଆସିଲାଣି। ତେଣୁ ମୁଁ କୋରାପୁଟବାସୀଙ୍କ ଅନୁରୋଧ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏହିପରି କୌଣସି ଖବର ପାଇଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଜଣାନ୍ତୁ। ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସ ଏହି ସଂକ୍ରାନ୍ତରେ ତାର ସଚେତନତା କାର୍ଯ୍ୟକ୍ରମ ଜାରି।
ସୂଚନାଯୋଗ୍ୟ ଯେ ଏହିଭଳି ଗୁଜବ ଯୋଗୁଁ 3 ବର୍ଷ ପୂର୍ବେ ଜୟପୁର ବାଲିଆ ବ୍ରିଜ ନିକଟରେ ଜୀବନ ହରାଇଥିଲେ ଚାରିଜଣ।
देखिए, कुछ ऐसी रिपोर्ट्स आई हैं कि छोटे बच्चों का किडनैप हो रहा है। आपके मीडियम से मैं ये बताना चाहूँगा कि ये बिल्कुल रूमर है और सोशल मीडिया में ऐसी चीज़ें बहुत वायरल हो रही हैं, बट ये बिल्कुल बेसलेस रूमर है और पब्लिक से ये अपील है कि इस पर बिल्कुल बिलीव नहीं करें। इन केस आपको कोई भी ऐसा रिपोर्ट मिलता है, पुलिस के पास जाएं। कुछ रिपोर्ट्स ऐसी भी हैं जिसमें पब्लिक ने कुछ लोगों को पकड़ के इसी रूमर के चक्कर में मारा पीटा है। तो प्लीज़ उनसे ये अपील है कि आप लॉ को अपने हाथ में ना दें, ये काम पुलिस का है और कोई भी ऐसा रिपोर्ट आता है तो आप पुलिस के पास जाइए और ये श्योर रखिए कि आप सेफ़ हैं, पुलिस के साथ आप सेफ़ हैं, ऐसा कुछ भी नहीं हो रहा है और प्लीज़ इन मैसेज पे बिलीव नहीं करें।
ବୋରିଗୁମାରୁ ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ।